ଜୟ ଜଗନ୍ନାଥ, ଓମ୍ ଶାନ୍ତି। ଆଶା କରେ ଆପଣମାନେ ଭଲରେ ଥିବେ। ମୋତେ ସେତିକି ଭଲ ପାଇବା ଦେଉଛନ୍ତି, ମୋ ପାଇଁକି ସେଇଟା ବଡ଼ କଥା। ଆଉ ଆଜି ମୁଁ ବାବା ବଢ଼ିଆ ସେ ମୁରଲୀ ବୁଝାଉଛନ୍ତି। ମୁରଲୀ ମାନେ ଯେଉଁ କୃଷ୍ଣଙ୍କର ଯେଉଁ ମୁରଲୀରେ ବାଁସୁରୀ ଶବ୍ଦରେ ଆପଣମାନେ ସବୁ କିଛି ଭୁଲିକି ପଳେଇ ଆସନ୍ତି, ଗୋପୀମାନେ ଆସିଯାଆନ୍ତି, ତାକୁ ହିଁ ମୁରଲୀ କୁହନ୍ତି। ଆଉ ତା ସାଙ୍ଗରେ ବାବାଙ୍କ ଲାଇଫ୍ ହିଷ୍ଟ୍ରିଟା, ମାନେ ଲାଇଫ୍ ହିଷ୍ଟ୍ରି ମାନେ ବାବାଙ୍କ ବିଷୟରେ ଜାଣିବା ପାଇଁ, ଯେଉଁମାନେ ବାବାଙ୍କ ବିଷୟରେ ଜାଣିନାହାନ୍ତି। ଦେଖନ୍ତୁ, କଳିଯୁଗର ଅବତାର ହେଉଛନ୍ତି ବାବା। ମାନେ ଅବତାର ତ ନୁହେଁ, ତାଙ୍କ ଦେହରେ ଆତ୍ମା ପଶିଛନ୍ତି। ମୁଁ ଆପଣଙ୍କୁ କହୁଛି ସେ ବିଷୟଟା। ବାବା କାଲି କହିଛନ୍ତି, ଏକଥା ମଧ୍ୟ ଜାଣିଛ, ସ୍ଥାପନା ନିଶ୍ଚିନ୍ତ ହେବ କଳ୍ପ ପୂର୍ବ ଭଳି। ନିରାକାର ବାବା କହିଥାନ୍ତି ଯେ ପିଲାମାନେ ଦେହର ସବୁ ଧର୍ମ ତ୍ୟାଗ କରିଥାନ୍ତି, ଏକମାତ୍ର ବାବାଙ୍କୁ ମନେ ପକାଅ। ଏହା ବ୍ରହ୍ମା ମଧ୍ୟ ରଚନା ଅଟନ୍ତି। ବ୍ରହ୍ମା କାହାର ସନ୍ତାନ? କିଏ ରଚନା କରିଛନ୍ତି? ବ୍ରହ୍ମା, ବିଷ୍ଣୁ, ଶଙ୍କର। ମାନେ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ କିଏ ରଚନା କରିଛନ୍ତି, କିପରି ରଚନା କରିଛନ୍ତି, ଏକଥା କେହି ଜାଣିନାହାନ୍ତି। ବାବା ଆସି ସତ୍ୟ କଥା ବୁଝାଉଛନ୍ତି। ବ୍ରହ୍ମା ମଧ୍ୟ ନିଶ୍ଚିନ୍ତ ମନୁଷ୍ୟ ସୃଷ୍ଟିରେ ହିଁ ଆସିବେ। ବ୍ରହ୍ମାଙ୍କ ବଂଶାବଳୀର ଗାୟନ ରହିଛି। ମାନେ ଆଗରୁ ବ୍ରହ୍ମାଙ୍କ ବଂଶ ଯେଉଁ ସେଇଟା ଗାୟନ ରହିଛି। ଭଗବାନ ମନୁଷ୍ୟ ସୃଷ୍ଟିର ରଚନା କିପରି କରନ୍ତି, ଏକଥା କେହି ଜାଣିନାହାନ୍ତି। ବ୍ରହ୍ମା ତ ଏଇଠାରେ ରହିବା ଦରକାର। ବାବା କହୁଛନ୍ତି, ଯାହାଙ୍କ ଶରୀରରେ ମୁଁ ପ୍ରବେଶ କରିଛି, ସେ ମଧ୍ୟ ବହୁତ ଜନ୍ମର ଅନ୍ତିମ ଶରୀରଧାରୀ ଅଟନ୍ତି। ବ୍ରହ୍ମା ପୁରା 84 ଜନ୍ମ ନେଇଛନ୍ତି। ବ୍ରହ୍ମା ଯଦି ନେଇଛନ୍ତି ତ ଆମ ମଣିଷର ବି 84 ଜନ୍ମ ରହୁଛି। ବ୍ରହ୍ମା କୌଣସି ରଚୟିତା ନୁହନ୍ତି। ରଚୟିତା ତ ଏକମାତ୍ର ହିଁ ନିରାକାର ଅଟନ୍ତି। ଆତ୍ମାମାନେ ମଧ୍ୟ ନିରାକାର ଅଟନ୍ତି। ଶିବ ବାବା ତ ଅନାଦି ଅଟନ୍ତି, ତାଙ୍କୁ କେହି ରଚନା କରିନାହାନ୍ତି। ପୁଣି ବ୍ରହ୍ମା କେଉଁଠାରୁ ଆସିଲେ? ବାବା କହୁଛନ୍ତି, ମୁଁ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ନାମ ପରିବର୍ତ୍ତନ କଲି। ତୁମ ବ୍ରାହ୍ମଣମାନଙ୍କର ମଧ୍ୟ ନାମ ପରିବର୍ତ୍ତନ କଲି। ତୁମେମାନେ ହେଉଛ ରାଜଋଷି। ମାନେ ଯେଉଁମାନେ ବ୍ରହ୍ମଙ୍କ ପୂଜା କରନ୍ତି, ସେମାନଙ୍କୁ ବ୍ରାହ୍ମଣ ବି କୁହାଯାଉଛି। ଆଉ ତୁମେମାନେ ହେଉଛ ରାଜଋଷି। ଆରମ୍ଭରୁ ସନ୍ନ୍ୟାସ କରି ସାଥିରେ ରହିଥିଲୁ, ତେଣୁ ନାମ ପରିବର୍ତ୍ତନ କରିଦେଲି। ପୁଣି ଦେଖାଗଲା ଯେ ମାୟା କବଳିତ କରିନେଉଛି, ତେଣୁ ମାୟା ତିଆରି କରିବା ନାମ ରଖିବା ବନ୍ଦ କରିଦେଲି। ଯେଉଁ ମାୟାଟା କବଳିତ କରିଦେଲା, ମାନେ ମାୟା, ଏବେ ତ କଳିଯୁଗରେ ମାୟା ଦ୍ୱାରା ସମସ୍ତେ ହିଁ ଭଗବାନଙ୍କୁ ବି ଭୁଲି ଯାଉଛନ୍ତି। ଆଜିକାଲି ଦୁନିଆରେ ପ୍ରତି କଥାରେ ଠକାମି ବହୁତ ଚାଲିଛି। କ୍ଷୀରରେ ମଧ୍ୟ ଠକୁଛନ୍ତି, ଅର୍ଥାତ୍ ପାଣି ମିଶ୍ରଣ ହେଉଛି। ଶୁଦ୍ଧ ସାମଗ୍ରୀ ତ ମିଳୁନାହିଁ। ଭଗବାନଙ୍କୁ ମଧ୍ୟ ଠକୁଛନ୍ତି, ନିଜକୁ ମଧ୍ୟ ଭଗବାନ କହିଦେଉଛନ୍ତି। ଆପଣ ତ ଏକ୍ଜାମ୍ପଲ୍ ଦେଖୁଥିବେ ବହୁତ ସାରା। ଯେଉଁ ବାବାଙ୍କୁ ତ କହି ନିନ୍ଦା କରିହେବନି।